ମୁଖ୍ୟ ନିର୍ବାଚନ କମିଶନରଙ୍କୁ ମିଳିଲା ଜେଡ୍ କାଟାଗୋରୀ ସୁରକ୍ଷା। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ବାରମ୍ବାର ଧମକ ଆସୁଥିବାରୁ ଏହି ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜେଡ୍ କାଟାଗୋରୀ ସୁରକ୍ଷା ପ୍ରୋଟୋକଲ ଅନୁଯାୟୀ ରାଜୀବ କୁମାରଙ୍କ ସୁରକ୍ଷା ପାଇଁ ସିଆର୍ପିଏଫ୍ କମାଣ୍ଡୋ ସମେତ ମୋଟ 33 ସୁରକ୍ଷାକର୍ମୀ ନିୟୋଜିତ ହେବେ। ଏଥିରେ ତାଙ୍କ ବାସଭବନ ନିକଟରେ 10 ଜଣ ସଶସ୍ତ୍ର ସୁରକ୍ଷାକର୍ମୀ 24 ଘଣ୍ଟିଆ ସୁରକ୍ଷା ପ୍ରଦାନ କରିବେ। ତୃଣମୂଳ କଂଗ୍ରେସ ପାର୍ଟି ତରଫରୁ ବାରମ୍ବାର ନିର୍ବାଚନ ଆୟୋଗଙ୍କୁ ବିରୋଧ ପ୍ରଦର୍ଶନ କରାଯାଉଥିବାରୁ ଗୃହ ମନ୍ତ୍ରାଳୟ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଗୃହ ମନ୍ତ୍ରାଳୟର ସୂତ୍ର ସୂଚନା ମୁତାବକ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି ରିପୋର୍ଟ ଆଧାରରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। କିନ୍ତୁ ଆଇବି କେଉଁ ଆଧାରରେ କ'ଣ ଆଶଙ୍କା କରିଛି, ତାହା ଉପରେ ବିସ୍ତୃତ ସୂଚନା ଦିଆଯାଇନାହିଁ। Bureau report, mobile news 24x7.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020.